ଓଡ଼ିଶାରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଏସ୍ବିଆଇ ଫାଉଣ୍ଡେସନ ସହିତ ମିଳିତ ଭାବରେ People to People Health Foundation, PPHF ମାଧ୍ୟମରେ ଅବହେଳିତ ସମ୍ପ୍ରଦାୟକୁ ସଫଳତାର ସହ ଅତ୍ୟାବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେଉଛି। ଏହି ପଦକ୍ଷେପ ବଲାଙ୍ଗୀର, ଢେଙ୍କାନାଳ ଏବଂ ନୂଆପଡ଼ା ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ଦୁର୍ଗମ ଗ୍ରାମକୁ ସେବା ଯୋଗାଇ ଆସୁଛି। ଯେଉଁମାନଙ୍କୁ ସବୁଠାରୁ ଅଧିକ ଆବଶ୍ୟକତା ଅଛି, ସେମାନଙ୍କ ଦ୍ୱାରା ଦେଶରେ ମାଗଣା ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାକୁ ଏହା ସୁନିଶ୍ଚିତ କରୁଛି। ତେବେ ଏହି କାର୍ଯ୍ୟକ୍ରମ ଏସ୍ବିଆଇ ଫାଉଣ୍ଡେସନର ସ୍ୱାସ୍ଥ୍ୟ ସେବା ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଛି ଏବଂ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସରକାରୀ ପ୍ରୟାସକୁ ପୂରଣ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ପ୍ରଥମ ବର୍ଷରେ ଏହି କାର୍ଯ୍ୟକ୍ରମର ପ୍ରଭାବ ଉଲ୍ଲେଖନୀୟ ହୋଇଛି, ଯେପରିକି 1590ଟି ମୋବାଇଲ ଓପିଡି ମେସିନ୍ କରାଯାଇଥିଲା, ଯାହା 1584 ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରିଥିଲା। 35,672 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା, ଯାହା ଲକ୍ଷ୍ୟର 113% ହାସଲ କରିଥିଲା। 59% ରୋଗୀ ମହିଳା ଥିଲେ। ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟସେବା ଉପରେ ସମ୍ପ୍ରଦାୟ ଦୃଢ଼ ବିଶ୍ୱାସ ଏହା ପ୍ରଦର୍ଶନ କରିଛି। 2696ଟି ପ୍ରସବ ପୂର୍ବବର୍ତ୍ତୀ ଯାଞ୍ଚ କରାଯାଉଥିଲା। ଗର୍ଭବତୀ ମହିଳାଙ୍କୁ ପ୍ରସବ ପୂର୍ବବର୍ତ୍ତୀ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯାଇଥିଲା। 12,990ରୁ ଅଧିକ ପାଥୋଲ୍ୟାବ୍ ପରୀକ୍ଷା କରାଯାଇଥିଲା। 581 ଫାଉଣ୍ଡେସନ ସହିତ ମିଶି ଏହା ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପ୍ରଦାନ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ପିପିଏଚ୍ଏଫ୍ର ମୁଖପାତ୍ର କହିଛନ୍ତି, ଯାହା ଏକ ବଳିଷ୍ଠ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛି।
ସାର୍, ଆପଣ ପରିଚୟ?
ମୁଁ ହେଲି ଡକ୍ଟର ଦୀନବନ୍ଧୁ ସାହୁ, ନ୍ୟାସନାଲ୍ ହେଲ୍ଥ ମିଶନରେ ଟିମ୍ ଲିଡର ହିସାବରେ କାମ କରୁଛି।
ତ ଆଜି ଯେଉଁ କନଫରେନ୍ସଟେ ହେଇଛି, ୟାର ଉଦ୍ଦେଶ୍ୟ କ'ଣ ରହୁଛି?
ଏହାର ଉଦ୍ଦେଶ୍ୟ ହେଉଛି ଅପହଞ୍ଚ ଇଲାକାରେ ଯେଉଁ ଲୋକମାନେ ଅଛନ୍ତି, ପର୍ଟିକୁଲାରଲି ଯେଉଁ ଆମର ଟ୍ରାଇବାଲ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟସେବା ଯଦିଓ ରାଜ୍ୟ ସରକାର ପହଞ୍ଚୁଛନ୍ତି, ତଥାପି ରାଜ୍ୟ ସରକାର ସବୁ ଜାଗାରେ ପହଞ୍ଚି ପାରୁନାହାନ୍ତି। ସେଇଠି ଆମ ସହିତ ଯେଉଁମାନେ ଏଇ ଯେଉଁ ସଂସ୍ଥା ଅଛି, ପପୁଲେସନ୍ ଫର୍ ହେଲ୍ଥ ଫାଉଣ୍ଡେସନ୍, ସେମାନେ ଏସ୍ବିଆଇର ସିଏସ୍ଆର୍ ପ୍ରୋଜେକ୍ଟରେ ଯାଇ ସେମାନେ ସେଠି ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଭିତରେ ସ୍ୱାସ୍ଥ୍ୟ ସେବାର ଆୱାରନେସ୍ କ୍ରିଏସନ୍ କରୁଛନ୍ତି, ସେମାନଙ୍କ ପାଖରେ କେମିତି ଔଷଧ ପହଞ୍ଚିବ। ତେଣୁ ମାସକୁ ଅତି କମରେ ଦୁଇଥର ଯାଇ କ୍ୟାମ୍ପ କରୁଛନ୍ତି, ତାଙ୍କର ରୋଗ ପରୀକ୍ଷା କରୁଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ଉପଦେଶ ଦେଉଛନ୍ତି, ଔଷଧ ମଧ୍ୟ ପହଞ୍ଚୁଛନ୍ତି ଯେଉଁଠି ଆବଶ୍ୟକ ସ୍ଥଳରେ। ତାଙ୍କର ସାମ୍ପୁଲ ମଧ୍ୟ ଦୂର ଜାଗାକୁ ପହଞ୍ଚି ପରୀକ୍ଷା କରୁଛନ୍ତି ଏବଂ ରିଫରାଲ ଯେଉଁ କେସ୍ ସେଠି ଟ୍ରିଟମେଣ୍ଟ କରିପାରିବେନି, ତାକୁ ବ୍ଲକ ସ୍ତରକୁ ବା ଜିଲ୍ଲା ସ୍ତରକୁ ନେଇ ତା ଚିକିତ୍ସା ମଧ୍ୟ କରୁଛନ୍ତି।
ତ ସାର୍, ଯଦି ଦେଖିବା ବର୍ତ୍ତମାନ ଯେଉଁ ହଇଜା ଗୋଟେ ରାଜ୍ୟରେ ପ୍ରମୁଖ ଗୋଟେ ଘଟଣା ଘଟିଛି, କ'ଣ କହିବେ ସାର୍?
ହଇଜା ଗୋଟେ ଆପଣ ଏଇଟା ଗୋଟେ ଏପିଡେମିକ୍, ମାନେ କେତେବେଳେ କେତେବେଳେ ହୁଏ, ପର୍ଟିକୁଲାରଲି ବର୍ଷା ଦିନେ ହଇଜା। ଯଦିଓ ଆମେ ଏକ୍ଜାକ୍ଟଲି ସବୁ ଜାଗାରେ ଆମର କଲେରା ଭ୍ୟାକ୍ସିନ୍ ବାହାରିନି, କିନ୍ତୁ ତରଳ ଝାଡ଼ା ଆଉ ବାନ୍ତି ମଧ୍ୟ ଲୋକମାନଙ୍କର ହେଉଛି। ସେଇଟା ଯେ ସବୁବେଳେ ହଇଜା କହିପାରିବାନି, କିନ୍ତୁ ହଇଜା ଗୋଟେ ୱାନ୍ ଅଫ୍ the cause, ଯେଉଁଟାକି କେବଳ କେତେ ଜାଗାରେ ବାହାରିଛି, ସବୁ ଜାଗାରେ ବାହାରିନି। ଏବଂ ଏ ତରଳ ଝାଡ଼ା ହେବା କଥା, ଏଠି ବର୍ଷା ଦିନ ଆସିଲା ମାନେ ୱାଟର କଣ୍ଟାମିନେଟେଡ଼ ହୁଏ। ଆଗରୁ ଯେଉଁଟା ୱାଟର କଣ୍ଟାମିନେଟେଡ଼ ହେଇନଥିଲା, ଆଇଦର ନାଳ ନର୍ଦ୍ଦମା ପାଣି ଆସି କୂଅ ପୋଖରୀରେ ମିଶିଯାଏ, ଯେଉଁଟା ଲୋକମାନେ ଅଜ୍ଞତାବଶତଃ ତାକୁ ପିଅନ୍ତି। ଯଦିଓ ଲୋକମାନେ ଡାଇରେକ୍ଟଲି ନ ପିଉଛନ୍ତି, ଆପଣ ବାସନ କୁସନ ମଧ୍ୟ ଧୁଅନ୍ତି, ସେଇ ବାସନ କୁସନରୁ ଜୀବାଣୁ ମଧ୍ୟ ଯାଇକି ଆମର ଝାଡ଼ା ବାନ୍ତି କରନ୍ତି। ଏବଂ ଝାଡ଼ା ବାନ୍ତି ପାଇଁ ଲୋକଙ୍କର ଫାଷ୍ଟ ଚିକିତ୍ସା ଯେଉଁଟା ଆମ ଓଆର୍ଏସ୍, ସବୁ ସ୍ତରରେ ସ୍ୱାସ୍ଥ୍ୟ ସେବା ସ୍ତରରେ ମିଳୁଛି। ପ୍ରାଇମେରୀ ଆମେ କେମିତି ଜଳୀୟ ଅଂଶକୁ ଲସ୍ କରିବାକୁ ଦେବାନି, ସେଇଟା ଲୋକମାନେ ଶିଖନ୍ତିନି। କିନ୍ତୁ ଟ୍ରାଡ଼ିସନାଲ୍ ଜିନିଷରେ ବଶବର୍ତ୍ତୀ ହୋଇ, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ପୁଣି ଗୁଣିଆ ବା ବୈଦ୍ୟ ପାଳନ୍ତି, ଝଡ଼ା ଫୁଙ୍କା କରନ୍ତି, କୁକୁଡ଼ା ବଳି ଦିଅନ୍ତି, କିନ୍ତୁ ଘରେ ମିଳୁଥିବା ପାଣି ଟିକେ ପିଅନ୍ତିନି ବା ଆପଣଙ୍କର ଯେଉଁ ଓଆର୍ଏସ୍ ମିଳୁଛି ସରକାରୀ ସ୍ତରରେ ତାକୁ ମଧ୍ୟ ପିଅନ୍ତିନି। ତେଣୁ ଅକାରଣରେ ତାଙ୍କ ଜୀବନଟି ନଷ୍ଟ କରନ୍ତି। ତେଣୁ ଆମେ ସମସ୍ତେ ଶିଖିବା କେମିତି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଉପଯୁକ୍ତ ପାଣି ମାନେ ଫୁଟା ଫୁଟା ପାଣି ବା ହାଲୋଜେନ ବଟିକା ପକାଇ ପାଣି ପିଇବା ଏବଂ ବାହାରର ଖାଦ୍ୟ ପଦାର୍ଥ ବର୍ଷା ଦିନେ ଯେତେ ଆଭଏଡ଼ କରିବା ଏବଂ ଯୁଆଡ଼େ ଗଲେ ନିଜ ହାତରେ ଗୋଟେ ଭଲ ସଫା ପାଣି ବୋତଲ ନେଇକି ଯିବା ଏବଂ ସେଇ ପାଣି ବୋତଲକୁ ଆମେ ବାହାରେ ଯଦିଓ ଖାଇବାକୁ ବାଧ୍ୟ ହେଉଛେ, ସେ ପାଣି ବୋତଲ ପିଇବା। ଏଇଟା ଆମର ମୂଳ ଲକ୍ଷ୍ୟ ରହିଲା। ଆମେ ଝାଡ଼ା ବାନ୍ତି ବା ହଇଜାକୁ ଆମେ ପ୍ରତିହତ କରିପାରିବା।
ସାର୍, ପରିଚୟ?
ମୋ ନାଁ ଆଲୋକ ମହାନ୍ତି। ମୁଁ ଡାଇରେକ୍ଟର ପ୍ରୋଗ୍ରାମ ଅଛି People to People Health Foundation।
ନ୍ୟାସନାଲ୍ ଲେଭେଲ୍ NGO, ଯିଏ 25ଟା ରାଜ୍ୟରେ ଭାରତବର୍ଷରେ କାମ କରୁଛି। ଏ କାର୍ଯ୍ୟକ୍ରମ ପାଇଁ ଆମକୁ ଆର୍ଥିକ ସହାୟତା ଦେଇଛନ୍ତି SBI foundation. SBI ସଞ୍ଜୀବନୀ କରିକି ଏ ଆମର ମୋବାଇଲ ମେଡ଼ିକାଲ ୟୁନିଟ୍ ଚାଲିଛି। ଓଡ଼ିଶା ତିନିଟା ଜିଲ୍ଲାରେ ଚାଲିଛି, ଢେଙ୍କାନାଳ ସଦର ବ୍ଲକ ଏବଂ କୋମନା, ନୂଆପଡ଼ାର କୋମନା ବ୍ଲକରେ ଏବଂ ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଜଣେ ଡକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ LT nursing officer ନିଯୁକ୍ତି ଦିଆଯାଇଛି। ସେମାନେ ଯାଇକି ଭିଲେଜ ଲେବୁଲରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ସେଠୁ ମଧ୍ୟ ରେଫରାଲ ମଧ୍ୟ ବଡ଼ ଇନଷ୍ଟିଚ୍ୟୁଟକୁ କରାଯାଉଛି, ଯଦି କିଛି କେସ୍ ମିଳୁଛି। ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବେ ଚାଲିଛି, ଯେଉଁଥିପାଇଁ କି ଆମକୁ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବ୍ଲକ ସ୍ତର ଅଧିକାରୀଙ୍କର ଆମକୁ ବହୁତ ସହାୟତା ମିଳୁଛି। ଲୋକମାନଙ୍କର ହେଲ୍ଥ ଯେଉଁ ଟ୍ରିଟମେଣ୍ଟର ଡିମାଣ୍ଡ ଜେନେରେସନ୍ ହେଇଛି। ଏ କାର୍ଯ୍ୟକ୍ରମଟି ପ୍ରଥମ ବର୍ଷ ଆମର କମ୍ପ୍ଲିଟ୍ ହେଲା, ସେଥିପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା। ବିଭିନ୍ନ ଡେଭଲପମେଣ୍ଟ ପାର୍ଟନର ଯେମିତିକି ୟୁନିସେଫ୍, UNFPA, UNDP, RMRC, AIIMS ଆଉ ପ୍ୟାଥ୍, ସେମାନଙ୍କୁ ପ୍ରତିନିଧିମାନଙ୍କୁ ଇନଭାଇଟ୍ କରାଯାଇଥିଲା। ତାଙ୍କର ଯେଉଁ ସଜେସନ୍ ଆସିଲା, ଆମେ ନେକ୍ସଟ ଇୟରରେ ସେଟାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଆମର ସଫଳ ହେଇଛି ବୋଲି ମୁଁ କହିବି।
ସାର୍, ଆଜି ଏଇ କାର୍ଯ୍ୟକ୍ରମରେ କିଏ କିଏ ସବୁ ଭାଗ ନେଇଥିଲେ?
ଆମର ନ୍ୟାସନାଲ୍ ହେଲ୍ଥ ମିଶନର ଯେ ଟିମ୍ ଲିଡ୍ ଅଛନ୍ତି, ଷ୍ଟେଟ୍ ହେଲ୍ଥ ରିସୋର୍ସ ସେଣ୍ଟର ସିଏ ଏବଂ planning consultant, people to public private ପାର୍ଟନରସିପ୍ର ଯିଏ କନସଲଟାଣ୍ଟ ଏବଂ RMNCHର କନସଲଟାଣ୍ଟ ସମସ୍ତେ ଆସିଥିଲେ ଏବଂ ଡେଭଲପମେଣ୍ଟ ପାର୍ଟନର ୟୁନିସେଫ୍ ଯେମିତି କହିଲି, UNFPA, RMRC, AIIMS ସବୁ ଆସିଥିଲେ। ଏ ଆମକୁ ବହୁତ ବଢ଼ିଆ ବଢ଼ିଆ ସଜେସନ୍ ଦେଇଛି।
ଓଡ଼ିଶାରେ ସାର୍ ଏତେ ସ୍ୱାସ୍ଥ୍ୟ ସେବାକୁ ନେଇକି ଏତେ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ଯଦି ଦେଖିବା ବର୍ତ୍ତମାନ 2025 ମସିହାରେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଲୋକଙ୍କର, ସାଧାରଣ ଲୋକଙ୍କର ସେତିକି ମାନେ ପରିବର୍ତ୍ତନ ଆସିନି କିମ୍ବା ସରକାରୀ
ବିହେଭିୟରରେ ଚେଞ୍ଜ ଆସିନି। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଡେଭଲପମେଣ୍ଟ ପାର୍ଟନର ହିସାବରେ, CSR team ହିସାବରେ ବହୁତ କାର୍ଯ୍ୟକ୍ରମ ଚାଲିଛି। ମୁଁ କହିବି, ଆଜିକା ଡେଟ୍ରେ ଆମ ଆଗରୁ ଯେମିତି ଥିଲା ଓଡ଼ିଶାର ଅବସ୍ଥା, ସ୍ୱାସ୍ଥ୍ୟ ସେବାରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆମ ସମସ୍ତଙ୍କର ମିଳିତ ଚେଷ୍ଟାରେ ଆମେ ନିଶ୍ଚିତ ଏ କାର୍ଯ୍ୟକ୍ରମରେ ସଫଳ ହେବୁ ବୋଲି ମୋର ଆଶା।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।